ବବିଙ୍କ ପାହାର ଖାଇ ପାଣ୍ଡିଆନ୍ ଚେପା, ଖସିଗଲେ କ୍ରୀତଦାସ, ଫସିଗଲେ ଗୁମାସ୍ତା। ଭୋଟ ଦେଇ 71 ଭାଗ ଲୋକ କହିଲେ ପାଣ୍ଡିଆନଙ୍କ ପାଇଁ ହାରିଲା ବିଜେଡି। ପାଣ୍ଡିଆନଙ୍କ ମୁଣ୍ଡରେ ନଡ଼ିଆ ଭାଙ୍ଗି ବବି ମାରିଲେ ସାଇଟ୍। ବବି କଲେ ଭୋଟ, ପାଣ୍ଡିଆନ୍ ଖାଇଲେ ଗାଳି। ବଢ଼ିଲା ବବି ପାଣ୍ଡିଆନ୍ କଳି। ସନ୍ନ୍ୟାସୀଙ୍କୁ କନ୍ଦେଇ ଦେଲେ ବବି ପ୍ରେମୀ। ଲୋକେ କହିଲେ ବିଜେଡି ହାରିବା ପଛରେ କେବଳ ପାଣ୍ଡିଆନ୍ ହିଁ ଦାୟୀ। ସୋସିଆଲ ମିଡିଆରେ ଦେଖିବାକୁ ମିଳିଛି ଏକ ବିଚିତ୍ର ମତଦାନ। ବିଜେଡିର ଅନ୍ୟତମ ସର୍ବେସର୍ବା ପ୍ରଣବ ପ୍ରକାଶ ଦାସ ଅର୍ଥାତ୍ ବବି ଭାଇଙ୍କ ଫ୍ୟାନ୍ କ୍ଲବ ପେଜ୍ରେ ପାଣ୍ଡିଆନଙ୍କୁ ପଡୁଛି ଶୋଧା। ନିଜ ଦଳର ଲୋକେ ପାଣ୍ଡିଆନଙ୍କୁ ଶୋଧିବା କଥା ଦେଖି ଆଶ୍ଚର୍ଯ୍ୟ ଲୋକେ। ଏହି ବବି ଭାଇ ଫ୍ୟାନ୍ କ୍ଲବ ପେଜ୍ରେ ସତରେ କାହା ପାଇଁ ବିଜେଡି ହାରିଲା କହି ଏକ ପୋଷ୍ଟ କରାଯାଇଛି ଏବଂ ଲୋକଙ୍କ ମତାମତ ମଗାଯାଇଛି। ତେବେ ଏଥିରେ ଚାରିଟି ବିକଳ୍ପ ରହିଥିବା ବେଳେ 71 ଭାଗରୁ ଅଧିକ ଲୋକ ପାଣ୍ଡିଆନଙ୍କ ପାଇଁ ବିଜେଡି ହାରିଲା ବୋଲି ଦୋଷ ଦେଇଛନ୍ତି। ସେହିପରି ବବିଙ୍କୁ 3 ଭାଗ ଲୋକ ଦାୟୀ କରିଥିବା ବେଳେ ନବୀନଙ୍କୁ 10 ଭାଗ ଲୋକ ଦାୟୀ କରିଛନ୍ତି। ଏହା ସହ ବିଜେପି ଇଭିଏମ୍ ହେରାଫେରି ପାଇଁ ବିଜେଡି ହାରିଲା ବୋଲି ଅନେକ ଲୋକ କମେଣ୍ଟରେ ମଧ୍ୟ ଜଣାଇଛନ୍ତି। ତେବେ ବବି ପାଣ୍ଡିଆନଙ୍କ ଭିତରେ ଏବେ କିଛି ଠିକ୍ ଚାଲିନଥିବା ଭଳି ଏହି ପୋଷ୍ଟ ଦେଖିଲେ ବାରି ହୋଇପଡ଼ୁଛି। ପୂର୍ବରୁ ଯେଉଁ ପେଜ୍ରେ ଗୁମାସ୍ତା କ୍ରୀତଦାସଙ୍କ ଯୋଡ଼ି ଯାଉଳି ଫଟୋ ପୋଷ୍ଟ ଦେଖିବାକୁ ମିଳୁଥିଲା, ଆଜି ଏଭଳି ଭୋଟିଂ କାହିଁକି ବୋଲି ପ୍ରଶ୍ନ ଉଠିଛି। ଏଭଳି କରି ବବିଙ୍କ ମୁଣ୍ଡରୁ ଦୋଷ ଖସେଇ ଦେଇ ପାଣ୍ଡିଆନଙ୍କ ମୁଣ୍ଡରେ ପୁରା ଦୋଷ ଲଦି ଦେବାକୁ ଚେଷ୍ଟା ହେଉଛି ନା ଦଳରେ ବବିଙ୍କ ଖାତିର ବଢ଼େଇବା ପାଇଁ ଏଭଳି ଗୋଟି ଚାଳନା ହୋଇଛି ବୋଲି ପ୍ରଶ୍ନ ଉଠିଛି। ତେବେ ଏଥିରୁ ଗୋଟିଏ କଥା ସ୍ପଷ୍ଟ ଯେ ପରୋକ୍ଷରେ ହେଉ କି ପ୍ରତ୍ୟକ୍ଷରେ ନିଜ ଦଳର ନେତା କର୍ମୀ ବେଶ ବୁଝିଗଲେଣି ପାଣ୍ଡିଆନଙ୍କ ପାଇଁ ଆଜି ତାଙ୍କର ଏପରି ଦୁର୍ଦ୍ଦଶା ହୋଇଛି। ତେବେ ଏହି କଥା ନବୀନ କେବେ ବୁଝୁଛନ୍ତି ତାହା ଦେଖିବାକୁ ଅପେକ୍ଷା। ତେବେ ଦର୍ଶକ ବନ୍ଧୁ, ଏ ସମ୍ପୂର୍ଣ୍ଣ ଘଟଣାକୁ ନେଇ ସୋସିଆଲ ମିଡିଆରେ ଘୁରି ବୁଲୁଥିବା ଏ ଆଶ୍ଚର୍ଯ୍ୟଚକିତ ପୋଷ୍ଟକୁ ନେଇ ଆପଣମାନଙ୍କର ମତାମତ କ'ଣ ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।